ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ବି ଆଚାର, ସି ଦହି, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲେମ୍ବୁ ପାଣି। ଗୁଡ଼ ସହିତ ଲେମ୍ବୁ ପାଣି ଖାଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପ୍ରତିଦିନ କେଉଁ ପରିବା ଖାଇଲେ ଶରୀର ଗୋରା ପଡ଼ିଥାଏ? ଅପସନ୍ ଏ ବିଲାତି, ବି ବିଟ୍, ସି ଆଳୁ, ଡି ବାଇଗଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଟ୍। ଗାଜର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ବି କାଶ, ସି ଜ୍ୱର, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତହୀନତା। ଗାଜର ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ରୋଗରେ ପୀଡ଼ିତ ହୁଏ ନାହିଁ? ଅପସନ୍ ଏ ସାର୍କ ମାଛ, ବି କୁମ୍ଭୀର, ସି କଙ୍କଡ଼ା, ଡି ଡଲଫିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସାର୍କ ମାଛ। ସାର୍କ ମାଛ କେବେ ବି ରୋଗରେ ପୀଡ଼ିତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଦେହରେ ଜଳୀୟ ଅଂଶ କମିନଥାଏ? ଅପସନ୍ ଏ ଆଳୁ, ବି ବାଇଗଣ, ସି କାକୁଡ଼ି, ଡି କଲରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାକୁଡ଼ି। କାକୁଡ଼ି ଖାଇଲେ ଦେହରେ ଜଳୀୟ ଅଂଶ କମିନଥାଏ। ପୃଥିବୀର ବୃହତ୍ତମ ସହରର ନାମ କ'ଣ? Option A London, B Jaipur, C Cuttack, D Delhi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲଣ୍ଡନ। ପୃଥିବୀର ବୃହତ୍ତମ ସହରର ନାମ ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 18, ବି 20, ସି 21, ଡି 24। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 21। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21। ପରବର୍ତ୍ତୀ ପ୍ରଶ୍ନ, ମଣିଷର ହାର୍ଟର ଓଜନ କେତେ ଗ୍ରାମ ହୋଇଥାଏ? ଅପସନ୍ ଏ 100 ଗ୍ରାମ, ବି 150 ଗ୍ରାମ, ସି 200 ଗ୍ରାମ, ଡି 350 ଗ୍ରାମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 350 ଗ୍ରାମ। ମଣିଷର ହାର୍ଟର ଓଜନ 350 ଗ୍ରାମ ହୋଇଥାଏ। ଇନ୍ଦିରା ଗାନ୍ଧୀଙ୍କର ସମାଧି ପୀଠର ନାମ କ'ଣ? ଅପସନ୍ ଏ ରାଜଘାଟ, ବି ଶକ୍ତିଘାଟ, ସି ଶାନ୍ତିବନ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ଅଶ୍ୱତ୍ଥ ଗଛ, ବି ବରଗଛ, ସି ତାଳଗଛ, ଡି ନିମ୍ବ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବରଗଛ। ଓଡ଼ିଶାର ଜାତୀୟ ବୃକ୍ଷର ନାମ ବରଗଛ।